ଗାଁ ଗହଳିରେ ଲୋକମାନେ ଲତା ଜାତୀୟ ଯେଉଁ ପନିପରିବାକୁ ବାଉଁଶ ନିର୍ମିତ ମଞ୍ଚାରେ ମଡ଼ାଇଥାନ୍ତି, ଯେଭଳି ତା'ର ଫଳ ଫୁଲ ଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ରହିବ।
ଦେଖନ୍ତୁ, ଗାଁ ଗହଳିରେ ଆଗ ଭଳି ଯେମିତି ମଞ୍ଚାରେ ସବୁ
କାରଣ ମାଟିରେ ଲାଗିଲେ ଫଳ ଫୁଲ ଗୁଡ଼ିକ ମାଟି ଦ୍ୱାରା ପଚିଯିବାର ସମ୍ଭାବନା ଥିବାରୁ ତେଣୁ ବାଉଁଶ ନିର୍ମିତ ମଞ୍ଚାରେ ହିଁ ସେମାନେ ମଡ଼େଇଥାନ୍ତି। ସେହିଭଳି ଆମ ଫାର୍ମ ହାଉସ୍ରେ ମଧ୍ୟ ଆମର ଯିଏ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ସେ ମଞ୍ଚା ତିଆରି କରିଛନ୍ତି ଏବଂ ବୋଇତି କଖାରୁ, କୁନ୍ଦୁରି ବିଭିନ୍ନ ପ୍ରକାର ଲଗାଇଛନ୍ତି।
ଦେଖନ୍ତୁ, ଆମର ଫାର୍ମ ହାଉସରେ ମଞ୍ଚା ତିଆରି ହେଇଛି। ଆଗ ଭଳିଆ ଗାଁ ଗହଳିରେ ଯେମିତି ମଞ୍ଚାରେ କୁନ୍ଦୁରି, ଆପଣଙ୍କର ବୋଇତ କଖାରୁ, କାକୁଡ଼ି ସବୁ ଯେମିତି ମଞ୍ଚାକୁ ମଡ଼ାଏ, ଜହ୍ନି ମଡ଼ାଯାଏ, ସେମିତି ଏବେ କୁନ୍ଦୁରି ଫଳିଛି ଦେଖନ୍ତୁ। ସେଠି ଆପଣଙ୍କୁ ଦେଖେଇଥିଲି ବୋଇତି କଖାରୁ ବା କଖାରୁ ବା ବୋଇତାଳୁ ଯେଉଁ କହନ୍ତି, ହେଇଛି କୁନ୍ଦୁରି। ଦେଖନ୍ତୁ କେମିତି କୁନ୍ଦୁରି ସବୁ ଆମର ହେଇଛି। ଏଇଟା ଏଇ ଦେଖନ୍ତୁ, କୁନ୍ଦୁରି ତୋଳୁଛି। କୁନ୍ଦୁରିଟା ଏଇଟା ବାଡ଼ିର ବାଡ଼ି କୁନ୍ଦୁରି, ବହୁତ ବଢ଼ିଆ ଟେଷ୍ଟ। ଆମର ଯିଏ ରହୁଛନ୍ତି ସେ ଲଗେଇଛନ୍ତି, କୁନ୍ଦୁରି ଲଗେଇଛନ୍ତି, ବୋଇତାଳୁ ଲଗେଇଛନ୍ତି, କାକୁଡ଼ି ଲଗେଇଛନ୍ତି, ସବୁ ପ୍ରକାର ପନିପରିବା ଲଗାଇଛି ବାଡ଼ିରେ। ତେଣୁ ଆପଣ ନିଜ ବାଡ଼ି ବଗିଚାରେ ଗଛ ଲଗାନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର ବିନା ସାର, ବିନା ଖତ, ଯେଉଁଟାକି ଜୈବିକ ପଦ୍ଧତିରେ ଏ ଗଛ ଗୁଡ଼ିକ ସବୁ ଲଗା ହେଇଛି। ଆଉ ଏଇ ଗଛର ଆପଣ ଫଳ ଖାଆନ୍ତୁ, କୁନ୍ଦୁରି ଖାଆନ୍ତୁ, ଜହ୍ନି ଖାଆନ୍ତୁ ବା ବୋଇତ କଖାରୁ ଖାଆନ୍ତୁ କି କାକୁଡ଼ି ଖାଆନ୍ତୁ କି ବାଇଗଣ ଖାଆନ୍ତୁ, ଯାହା ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ। ପାଟିକି ଯେମିତି ସ୍ୱାଦ, ଦେହକୁ ମଧ୍ୟ ସେମିତି ହିତ। ଆପଣ ନିଜ ବାଡ଼ି ବଗିଚାରେ ଗଛ ଲଗାନ୍ତୁ।